ନମସ୍କାର, ମୁଁ ମୁକେଶ ଓ ଆପଣ ଦେଖୁଛନ୍ତି ନଲେଜ ଧାରା। ତ ମୁଁ ପ୍ରଥମେ ଏଇଟା ହେଉଛି ସେଟ୍ ପ୍ରକ୍ରିୟା, ଆଉ ସେଟ୍ ପ୍ରକ୍ରିୟାର ପ୍ରଥମ ଭାଗ ଆପଣ ଦେଖିନାହାନ୍ତି ତାହେଲେ ୟୁଟ୍ୟୁବରେ ଦେଖିପାରିବେ। ଆମର ଯେଉଁ ପ୍ଲେଲିଷ୍ଟ ରହିଛି ସେଇ ପ୍ଲେଲିଷ୍ଟରେ ସେଟ୍ ଚାପ୍ଟର ରହିଛି ପ୍ରଥମ ପାର୍ଟ। ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା, ଯାହାକୁ ଇଂରାଜୀରେ କୁହାଯାଏ ସେଟ୍ ଅପରେସନ୍ସ। ତ ସେଟ୍ ଅପରେସନ୍ରେ ତିନିଟି ପ୍ରକ୍ରିୟା ରହିଛି। ପ୍ରଥମେ ହେଉଛି ସଂଯୋଗ, ଆଉ ଗୋଟେ ହେଉଛି ଅନ୍ତର, ଆଉ ଗୋଟେ ହେଉଛି ଛେଦ। ତ ତିନିଟି ମଧ୍ୟରୁ ଆମେ ପ୍ରଥମେ ସଂଯୋଗ ପଢ଼ିବା, ଯାହାକୁ ଇଂରାଜୀରେ ୟୁନିୟନ୍ କୁହାଯାଏ। ତ ପ୍ରଥମେ ଆମେ ସଂଯୋଗର ଅର୍ଥ ଜାଣିବା। ସଂଯୋଗର ଅର୍ଥ ହେଉଛି ଦୁଇଟି ସେଟ୍କୁ ଏକାଠି ଯଦି ସଂଯୋଗ କରିବା କିମ୍ବା ଏଡ଼ିସନ୍ କରିବା, ତେବେ ତାହାକୁ ଆମେ କହିବା ସଂଯୋଗ। ତ ଉଦାହରଣ ସ୍ୱରୂପ ଆପଣମାନେ ଦେଖିପାରିବେ ଏ ୟୁନିୟନ୍ ବି ଏଠାରେ ଲେଖା ହୋଇଛି। ତ ଆମେ ଏକ୍ସଟ୍ରା ଗୋଟିଏ କ'ଣ ନେବା, ଉଦାହରଣ ନେବା। A union B, suppose A ସେଟ୍ରେ ନେବା 1 2 3, ଆଉ ବି ସେଟ୍ରେ ନେବା 3 4 5 ହେଲା। ଏବେ ଆମେ ଏହାକୁ ଏ ୟୁନିୟନ୍ ବି ଲେଖିବା। ଏ ୟୁନିୟନ୍ ବି ଲେଖିଲା ବେଳେ କ'ଣ କରିବା, ଛୋଟରୁ ବଡ଼ କ୍ରମରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଆଉ କୌଣସି ବି ଉପାଦାନକୁ ଦୁଇଥର ଲେଖିବାକୁ ପଡ଼ିବ ନାହିଁ, ଯେଉଁଟା ବି ଗୋଟିଏ ଥର ଲେଖିବାକୁ ପଡ଼ିବ। ତ ଆପଣଙ୍କୁ 1 2 3 4 5, ଓକେ। ତ ତିନି ଯୋଡ଼େ ସେଟା ରିପିଟ୍ ହେଉଛି, ହେଲେ ତାହାକେ ଆମେ ଗୋଟେ ଥର ହିଁ ଲେଖିବା। ତ ହେଲା, ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହେଇଛି। ତ ଏବେ ଆମେ ଦେଖିବା ସଂଯୋଗର ନିୟମ। ତ ସଂଯୋଗର ଦୁଇଟି ନିୟମ ରହିଥାଏ। ତ ପ୍ରଥମ ନିୟମ ଆମେ ଦେଖିବା। ପ୍ରଥମ ନିୟମ କ'ଣ ଅଛି? A union B equal to B union C। ଏଇଟା ହେଉଛି ପ୍ରଥମ ନିୟମ। ତ ଏକ୍ଜାମ୍ପଲ୍ ବହୁତ ଥର ଏକ୍ଜାମ୍ରେ ଆସେ କି ଏ ୟୁନିୟନ୍ ବିକୁ ବି ୟୁନିୟନ୍ ସି ସହିତ ଇକ୍ୱାଲ୍ କର। ତ ଏଇଟା ପ୍ରମାଣିତ ବୋଲି ଆସିଥାଏ। ତ ଆମେ ଏକ୍ଜାମ୍ପଲ୍ ନେଇକି ତାହାକୁ ପ୍ରମାଣ କରିପାରିବା। ତ ଏ ସେଟ୍ରେ ନେବା 1 2 3, ଆଉ ବି ସେଟ୍ରେ ନେବା 3 4 5। ତ ଏବେ ଏ ୟୁନିୟନ୍ ବି ପ୍ରଥମେ ଆମେ କ'ଣ କରୁଛେ, LHS left hand ସାଇଡ଼୍ରେ ଯାହା ବି ଅଛି ତାର ପ୍ରଥମେ ସଲ୍ଭ କାଢ଼ିବା। ତାହାର ସଲ୍ଭ ଆମେ କାଢ଼ୁଛେ। ଏବେ ଏ ସେଟ୍ରେ ଯାହା ବି ଅଛି ତାହା ଲେଖିବା 1 2 3, ଆଉ ମଝିରେ ଦେଖ କ'ଣ ଅଛି, ୟୁନିୟନ୍, ୟୁନିୟନ୍ ଦେବା ଆଣ୍ଡ 3 4 5 ଏଠାରେ ଲେଖିବା। ଏବେ ଫାଇନାଲି ଛୋଟରୁ ବଡ଼ କ୍ରମରେ ସଜାଇ ଲେଖିବା 1 2 3 4 5। ଆପଣ ଜାଣିପାରିବେ, ଦେଖ ଏଇଟା ହେଉଛି ଏ ୟୁନିୟନ୍ ବିର, ଏଇଟା ହେଉଛି ସଲ୍ଭ, ଏହା ସହିତ ବି ୟୁନିୟନ୍ ସି ବି ପୁରା ଇକ୍ୱାଲ୍ ହେବା ଦରକାର। ତ ଏବେ ଆମେ ବି ୟୁନିୟନ୍ ସି କରିବା। ତ ବି ସେଟ୍ରେ ଆମେ କ'ଣ ନେଇଛେ, 3 4 5, 3 4 5। ଆଉ ସି ସେଟ୍ରେ କ'ଣ ଅଛି? ଓକେ, ଏଟା ମୁଁ ସି ଲେଖିଦେଇଛି, ସରି, ଏଟା ହେଉଛି ଏ। ଏ ସେଟ୍ରେ କ'ଣ ଅଛି? ଏ ସେଟ୍ରେ ଅଛି 1 2 3, 1 2 3। ଏବେ ଏହାକୁ ଆମେ ୟୁନିୟନ୍ କରିବା। ତ ଏ ସେଟ୍ରେ କ'ଣ କ'ଣ ଅଛି? ଏ ସେଟ୍ରେ ନାଇଁ, ବି ୟୁନିୟନ୍ ଏ କରିବାର ଥିଲା, ବି ୟୁନିୟନ୍ ଏ। ତାହେଲେ ବି ୟୁନିୟନ୍ ବିରେ କ'ଣ ଅଛି? 3 4 5, ୟୁନିୟନ୍ ଦେବା। ତାପରେ ଏ ସେଟ୍ରେ କ'ଣ ଅଛି? 1 2 3। ଏବେ ବି ୟୁନିୟନ୍ ଏ କୁ ଆମେ ଦେଖିବା। ତ ଏଟା ସେଟ୍ର ନିୟମ ଅଛି କି ଆମେ ଛୋଟରୁ ବଡ଼ କ୍ରମରେ ସଜାଇ ଲେଖିବା। ତାହେଲେ 1 2 3 4 5। ଆପଣମାନେ ଦେଖିପାରୁଥିବେ LHS ସହିତ RHS ପୁରା ଇକ୍ୱାଲ୍ ହୋଇଛି। ତ ଆପଣ ଏକ୍ଜାମ୍ରେ ଏପରିକା କରିବେ, ତାପରେ ଲେଖିବେ LHS equal to RHS, proof କିମ୍ବା ପ୍ରମାଣିତ ଲେଖିପାରିବେ। ଏବେ ଆମେ ପଢ଼ିବା ଦ୍ୱିତୀୟ ନିୟମ। ତ ଦ୍ୱିତୀୟ ନିୟମରେ କ'ଣ ଅଛି? ଦ୍ୱିତୀୟ ନିୟମରେ ଅଛି A union B, A union B bracket union C equal to A union B, A union bracket B union C, A union B bracket union C equal to A union bracket B union C। Okay, ଏବେ ଆମେ ଏହାକୁ ପ୍ରୁଭ୍ କରିବା। ତାହେଲେ ଦେଖନ୍ତୁ, ପ୍ରୁଫ୍ କରିବାକୁ ହେଲେ ଆମକୁ କୌଣସି ଉପାଦାନ ନେବାକୁ ପଡ଼ିବ। ତ ଏ ସେଟ୍ରେ ଆମେ କ'ଣ ନେବା? ଏ ସେଟ୍ରେ 1 2 3। ଆଉ ବି ସେଟ୍ରେ କ'ଣ ନେବା? 3 4 5। ଆଉ ସି ସେଟ୍ରେ ନେବା 5 6 ଆଉ 7। ଓକେ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଯେଉଁ LHS ସାଇଡ଼୍ରେ ଦେଇଛି, ତାହାକୁ ପ୍ରଥମେ ଆମେ ସଲ୍ଭ କରିବା। ତ LHS ସାଇଡ଼୍ରେ କ'ଣ ଦେଇଛି? A union B bracket union C। Okay, ତ ପ୍ରଥମେ ଆମେ A union B ବାହାର କରିବା। A union B equal to A ସେଟ୍ରେ କ'ଣ ଦେଇଛି ତାହା ଏଠାରେ ଡାଇରେକ୍ଟ କରିଦେଉଛି, ହେଲା 1 2 3। ୟୁନିୟନ୍ ବି, ବିରେ କ'ଣ ଦେଇଛି? 3 4 5, 3 4 5। ଏବେ ଆମେ ଦେଖିବା କ'ଣ ପାଇଲେ। ଛୋଟରୁ ବଡ଼ କ୍ରମରେ ସଜାଇ ଲେଖିବା। ତାହେଲେ 1 2 3 4 5 ହେଲା। ଆମେ ଏ ୟୁନିୟନ୍ ବି ପାଇସାରିଲେ। ଏବେ ଏହାକୁ ଦେଖିବା, ୟୁନିୟନ୍ ତାହା ସାଙ୍ଗରେ ସି କରିବା। A union B union C equal to A union B ଆମେ କ'ଣ ପାଇଲେ? 1 2 3 4 5। A union ବିରେ ଆମେ ପାଇଲେ 1 2 3 4 5। ଏବେ ୟୁନିୟନ୍ ଦେବା ଆଉ ସି ସେଟ୍ରେ ଯାହା ବି ଅଛି ତାହା ଆମେ ଲେଖିବା, 5 6 ଆଉ 7 ହେଲା। ଏବେ ଏହାକୁ ସଲ୍ଭ କରିବା। 1 2 3 4 5 6 ଆଉ 7 ହେଲା। ତ ଆମେ କ'ଣ ପାଇଲେ? A union B bracket union C। A union B bracket union ସିର ଆମେ କ'ଣ ପାଇଲେ? 1 2 3 4 5 6 7। ଓକେ, ଏବେ ଆମେ ଏହାକୁ ପ୍ରୁଭ୍ କରିବା ଆଉ ଦେଖିବା ତାହା ସାଥିରେ ଇକ୍ୱାଲ୍ ହେଉଛି ନା ନାହିଁ। ତାହେଲେ ପ୍ରଥମେ ଆମେ ବ୍ରାକେଟ୍ର ସଲ୍ଭ କରିବା। ବି ୟୁନିୟନ୍ ସି ଆପଣ ଆଗରୁ ପଢ଼ିଥିବେ ବରହ ଗୁମିଫେ। ବରହ ଗୁମିଫେରେ କ'ଣ? ପ୍ରଥମେ ବନ୍ଧନୀରେ ଯାହା ବି ଥାଏ ତାହାକୁ ପ୍ରଥମେ ଆମକୁ ସଲ୍ଭ କରିବାକୁ ପଡ଼େ। ତ ଦେଖନ୍ତୁ, ପ୍ରଥମେ ଆମେ ବି ୟୁନିୟନ୍ ସି କରିବା। ତ ବି ସେଟ୍ରେ କ'ଣ ଅଛି? 3 4 5। ଓକେ, ୟୁନିୟନ୍ ମଝିରେ ଅଛି, ତେଣୁ ୟୁନିୟନ୍ ଦେବା। ତାପରେ ହେଉଛି ସି। ସିରେ କ'ଣ ଅଛି? 5 6 ଆଉ 7 ହେଲା। ଏବେ ଏହାକୁ ସଲ୍ଭ କରିବା। 3 4 5 6 ଆଉ 7 ହେଲା। ଆମେ ବି ୟୁନିୟନ୍ ସିରୁ କ'ଣ ପାଇଲେ? 3 4 5 6 7। ଏବେ ଆମେ ତାହା ସହିତ ଏ ୟୁନିୟନ୍କୁ ଯୋଡ଼ିବା। ତ A union bracket B union C equal to ଏରେ କ'ଣ ଅଛି? ଏରେ 1 2 3 ଆଉ ୟୁନିୟନ୍ ଦେବା ମଝିରେ। ତ ଏହାର ଆମେ ଫଳ ଜାଣିପାରିଲେ, ଏହାର ହେଉଛି 3 4 5 6 7। ତ 3 4 5 6 ଆଉ 7 ହେଲା। ତ 3 4 5 6 7 କରେ ଏବେ ତାହାକୁ ପୁରା ସଲ୍ଭ କରିବା। ଛୋଟରୁ ବଡ଼ କ୍ରମରେ ଲେଖିବା। 1 2 3 4 5 6 7। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ତାଙ୍କ ମନରେ ଡାଉଟ୍ ଥିବ କି ଦୁଇଥର ତ 3 ଥିଲା, ଆମେ ଦୁଇଥର ଲେଖିଲୁନି କାହିଁକି? ତ ସେଟ୍ରେ କ'ଣ ହୁଏ? ସେଟ୍ରେ ମନେକର 2 2 2 ବାରମ୍ବାର ଥିବ, ତାହେଲେ ବାରମ୍ବାର ଆମେ ଲେଖିବା ନାହିଁ, ଯାହା ବି ଲେଖିବା ଗୋଟିଏ ଥର ହିଁ ଲେଖିବା। ତ ସେମିତି ଆମେ କ'ଣ ପାଇଲେ? ଆମେ RHSରୁ ବି ଏହା ପାଇଲେ ଆଉ LHSରୁ ଏହା ପାଇଲେ। ଏବେ ପ୍ରୁଫ୍ ହେଇଗଲା, LHS equal to RHS। ଏଠାରେ ପ୍ରୁଫ୍ କିମ୍ବା ପ୍ରମାଣିତ ଆପଣମାନେ ଲେଖିପାରିବେ। ଏକ୍ଜାମ୍ରେ ଏପରିକା କୋଶ୍ଚିନ୍ ବହୁତ ଥର ଆସେ ପ୍ରମାଣ କରିବା ପାଇଁ, ତ ଆପଣ ଏପରି ହିଁ ପ୍ରମାଣ କରିବେ। ଏକ୍ଜାମ୍ରେ ଜଷ୍ଟ ଏହା ଆସିବ, A union B bracket union C equal to A union bracket B union C କୁ ପ୍ରମାଣ କର, ପ୍ରୁଫ୍ କର। ତ ଆପଣମାନେ ନିଜସ୍ୱ ଏକ୍ଜାମ୍ପଲ୍ ନେଇପାରିବେ, ଯେମିତିକି ଏ ସେଟ୍ରେ କୌଣସି ବି ଉପାଦାନ ନେଇପାରିବେ, ବି ସେଟ୍ରେ ନେଇପାରିବେ, ସି ସେଟ୍ରେ ନେଇପାରିବେ। ଆପଣଙ୍କୁ ଯାହା ସୁବିଧା ଲାଗୁଥିବ ଆପଣ ତାହା ସେହିପରି କରିବେ। ତ ଆପଣ ଏମିତି ନେବେ, ଏକ୍ଜାମ୍ପଲ୍ ନେଇସାରିଲା ପରେ ତାହାକୁ ସଲ୍ଭ କରିବେ। ଯଦି ଆପଣଙ୍କର LHS ସହିତ RHS match କରିଲା, ତାହେଲେ ଆପଣଙ୍କ ଜାଣିଥିବେ ଆପଣଙ୍କର ଯେଉଁ ଏଇ ଗଣିତଟା ପୁରା ରାଇଟ୍ ହେଲା।
ତ ଏତିକିରେ ଆମେ ଭିଡ଼ିଓକୁ ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲା ନାହିଁ ତ ଡିସଲାଇକ୍।